ପୁଣି ଥରେ ଆପଣମାନଙ୍କୁ ବାବା କାର୍ସକୁ ଆଉ ଥରେ ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଆଉ ପୁଣି ଥରେ ଆପଣମାନେ ଆସନ୍ତୁ, ବାବା କାର୍ସ ଭିଜିଟ୍ କରନ୍ତୁ। ବାବା କାର୍ସ ସେ ସେମ୍ ଲୋକେସନ୍ ଥିଲା, ଆଉ ଯେମିତିକି ଆଚାର୍ଯ୍ୟ ବିହାର, ଆପୋଲୋ ହସ୍ପିଟାଲ କ୍ରସ୍ କରିବେ, ସୈନିକ ସ୍କୁଲ କ୍ରସ୍ କଲା ପରେ ଆମର ପ୍ରେସ୍ ଛକରେ ରହୁଛି ବାବା କାର୍ସ। ଯଦି ବି ଆପଣମାନେ ଜାଣିପାରୁନାହାନ୍ତି, ଆପଣମାନେ ମୋତେ କଲ୍ କରନ୍ତୁ, ମୁଁ ଆପଣମାନଙ୍କୁ ରିସିଭ୍ କରିଦେବି। ତା ସହିତ ଯେତେ ସାରା ଗାଡ଼ି ଅଛି, ଆପଣମାନେ ସେ ଗାଡ଼ିର ରିଭ୍ୟୁ ନେଇପାରିବେ। ତା ସହିତ ସାଥିରେ ମେକାନିକ୍ ଆଣନ୍ତୁ ଆଉ ଟେଷ୍ଟ ଡ୍ରାଇଭ୍ କରିକି ଆପଣ ଫାଇନାଲ୍ କରନ୍ତୁ। ଆମର ତ ଏବେ ଏପଟ ଷ୍ଟକ୍ରୁ ପ୍ରାୟ ଗାଡ଼ି ଟିକେ ସେଲ୍ ହେଇଯାଇଛି, ସେଥିପାଇଁ ପାଖାପାଖି ଆହୁରି ତିନି ଚାରି ଖଣ୍ଡ ଗାଡ଼ି ଆ ଭିତରେ ନାହିଁ। ବହୁତ ସାରା ବି ଗାଡ଼ି ଆମର ପଛପଟେ ବି ରହୁଛି, ଆହୁରି ଗାଡ଼ି ରହୁଛି। ପାଖାପାଖି ଆପଣ ଏପଟେ ଆମର ଯେଉଁଟା ଅଛି ଓଲ୍ଡ ଷ୍ଟକ୍, ସେଠି ଆପଣ ପାଖାପାଖି ପାଇପାରିବେ। ଅବିକା ବର୍ତ୍ତମାନ ପାଖାପାଖି 30 ଖଣ୍ଡ ଗାଡ଼ି ଅଛି ପାଖାପାଖି। ଆମର ଯେଉଁଟା ନ୍ୟୁ ଷ୍ଟକ୍ ଅଛି, ଆମର ହଂସପାଳରେ ଅଛି, ଆଉ ସେଠି ଆପଣ ପାଖାପାଖି 80 ଖଣ୍ଡ ଗାଡ଼ି ପାଇପାରିବେ। ବହୁତ ସାରା ଗାଡ଼ି ଅଛି। ଆପଣ ଯେମିତି କମର୍ସିଆଲ ପ୍ରପୋଜାଲ୍ କଥା ହଉ କିମ୍ବା ପ୍ରାଇଭେଟ୍ ପ୍ରପୋଜାଲ୍ କଥା ହଉ, ଆଉ ଢେର ସାରା ଗାଡ଼ି ଆପଣମାନେ ବାବା କାର୍ସରୁ ପାଇପାରିବେ। ତା ସହିତ ଆପଣମାନଙ୍କୁ ରିଫାଇନାନ୍ସ ମଧ୍ୟ ଗାଡ଼ି ମିଳିଯିବ। ମାତ୍ର 70ରୁ 80 ହଜାର ଦେଲେ ଆପଣ ଏହା ଉପରେ ଡାଉନଲୋଡ଼୍ କରିକିରି ପ୍ରତ୍ୟେକ ଗାଡ଼ି ଉପରେ ରିଫାଇନାନ୍ସ କରି ନେଇପାରିବେ। ଯେଉଁ ଗାଡ଼ି ଗୁଡ଼ାକ 2014 ମସିହା ଉପରକୁ ଥିବ, ସେ ଗାଡ଼ି ଗୁଡ଼ା ଆପଣଙ୍କୁ ରିଫାଇନାନ୍ସରେ ମିଳିଯିବ। ଆଉ ଭାଇ ଆଜି ଦେଖାଉଥିବେ, କହୁଥିବେ ଆଜି ଅଲ୍ଟୋ ଉପରେ କ'ଣ ଭାଇ କ୍ୟାମେରା ପକେଇଲେଣି? ଏଇଥିପାଇଁ ଦେଖାଉଛି ନା, ଆପଣମାନେ ଚିନ୍ତା କରନ୍ତୁ, ନର୍ମାଲି ଗୋଟେ କାର୍ ବି ମିଳୁନି ଏଇ ଲୋ ବଜେଟ୍ରେ। ଯେତିକି ବଜେଟ୍ ମୁଁ ଏବେ କହିବି ଏଇ ଗାଡ଼ି ଉପରେ, ସେଇ ବଜେଟ୍ରେ ଆପଣଙ୍କୁ ଗୋଟେ କାର୍ ମିଳିବନି, ଆଉ ମାନେ ଗୋଟେ ବାଇକ୍ ମିଳିବନି, ଯାହା ଆମ ପାଖରେ ଗୋଟେ କାର୍ ମିଳିଯିବ। ଆଉ ଆସନ୍ତୁ, ଓନ୍ଲି 70,000 ଆପଣ ନେଇପାରିବେ। ଫିକ୍ସ ପ୍ରାଇସ୍ ପୁରା ଏକଦମ ପୁରା କଷ୍ଟମରମାନଙ୍କ ପାଇଁ ପୁରା ଫିକ୍ସ। ଓନ୍ଲି 70,000 ଆପଣ ନେଇପାରିବେ, ଅଲ୍ଟୋ ନେଇପାରିବେ, ଯେଉଁଟାକି ଅଛି 2006 ଡିସେମ୍ବର, ମାନେ 7ର ଗାଡ଼ି ଅଛି। ଆଉ ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ିଟି ଅଛି। ଆଉ ଆପଣମାନେ ଦେଖୁଥିବେ ଭିଜୁଆଲ୍ ମାଧ୍ୟମରେ, ଗାଡ଼ିର କୌଣସି ଜାଗାରେ ସେକେଣ୍ଡ କଲର୍ ବି ନାହିଁ, ପୁରା ଫାଷ୍ଟ କଲର୍ ଅଛି ଆଉ ସେକେଣ୍ଡ ଓନର୍ ପାଇଯିବେ। ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନ୍ ଅଛି, ମାତ୍ର 55,000 ରନିଂ କରିଛି। ତା ସହିତ ଆପଣଙ୍କର କିଛି ବି ଖର୍ଚ୍ଚ ନାହିଁ ଟଙ୍କାଟା। ଆପଣ ଏବେ ଗାଡ଼ି ନେବେ, ମଧ୍ୟ ମୋତେ ଲାଗୁଛି ଯାହା ହ୍ୱିଲ୍ କ୍ୟାପ୍ ଚାରିଟା ଲଗେଇବେ, ବାକି ଆଉ କିଛି ବି କରିବେନି। ଗାଡ଼ି ନେବେ, ସାଥିରେ ଚଲେଇବେ। ଆଉ ଗାଡ଼ିର ଏସି ଏକଦମ ପୁରା ଚିଲ୍, ଆପଣଙ୍କୁ କହିବା ପାଇଁ ପଡ଼ିବନି। ଗାଡ଼ିର ନମ୍ବର ହେଉଛି OR 22 D 4209। ଆଉ ବାବା କାର୍ସରେ ଆପଣ ପାଇଯିବେ ମାତ୍ର ଅଲ୍ଟୋଟା, ଯେଉଁଟାକି ଅଛି 2006 ଡିସେମ୍ବର ଅଛି, ମାତ୍ର 70,000। ପୁରା ଫାଇନାଲ୍ ରେଟ୍ ଆପଣଙ୍କୁ ଆସିଯିବ 70,000। ଆଉ 70,000 କ'ଣ ଚିନ୍ତା କରନ୍ତୁ ଆପଣମାନେ ଗାଡ଼ି ନେଇକରି। ହୁଏତ ମୁଁ କହୁଛି, ଆପଣମାନେ ନେଇକରି ଗାଡ଼ିଟାକୁ ନେଇକରି ସମସ୍ତ ଫ୍ୟାମିଲିର ଲୋକମାନଙ୍କୁ ଗାଡ଼ି ଚଲା ଶିଖେଇ ଦିଅନ୍ତୁ। ଏ ଗାଡ଼ିରେ ଖାଲି ଏଇ ପ୍ରପୋଜାଲ୍ ପାଇଁ ନିଅନ୍ତୁ। ଲୋକାଲରେ ଆପଣ ବୁଲିବେ। ତା ସହିତ ଆପଣଙ୍କୁ ଆହୁରି ଗୋଟେ ବର୍ଷ ଲାଷ୍ଟ ପର୍ଯ୍ୟନ୍ତ ଅଛି, 25 ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଆର୍ ଆର୍ ଅଛି। ତା ବାଦେ 25 ବାଦେ ଆପଣ ପୁଣି ଥରେ ଆର୍ ଆର୍ 5 ବର୍ଷ ପାଇପାରିବେ। ଗାଡ଼ିର କଣ୍ଡିସନ୍ ଯାହା ଅଛି ଆପଣମାନେ ଦେଖୁଥିବେ, ଆପଣଙ୍କୁ କିଛି ବି କରିବା ପାଇଁ ପଡ଼ିବନି। ଗାଡ଼ି ନେବେ, ଆପଣମାନେ ଚଲେଇବେ। ମୁଁ ଯେମିତି କହୁଥିଲି, ଗାଡ଼ିଟା ଏଇ ପ୍ରପୋଜାଲ୍ ନିଅନ୍ତୁ, ଆପଣ ପୁରା ସପରିବାର ଏ ଗାଡ଼ି ଉପରେ ଡ୍ରାଇଭିଂ ଆପଣ ଶିଖିଯିବେ। ମାନେ ଜାଣିଥିବେ, ଯେହେତୁ ଲୋ ବଜେଟ୍ର ଗାଡ଼ି, ସ୍କ୍ରାଚେସ୍ ହେଲେ ଆପଣଙ୍କୁ ଏତେଟା ବାଧିବନି। ତା ସହିତ ଗାଡ଼ିର ମାଇଲେଜ୍ କଥା ଯଦି କହିବେ, ଆପଣଙ୍କୁ 20ରୁ 22 ମାଇଲେଜ୍ ପଳେଇ ଆସିବ। ଆଉ ଗାଡ଼ିର କଣ୍ଡିସନ୍ ଯେମିତି ଅଛି ଆପଣ ଦେଖନ୍ତୁ। ଆପଣ ମାନୁଆଲ୍ ୱିଣ୍ଡୋ ପାଇଯିବେ, ତା ସହିତ ଆପଣଙ୍କର ଏସି ଆପଣଙ୍କୁ ମିଳିଯିବ। ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି ବାବା କାର୍ସରେ। ଆଉ ସବୁ ପ୍ରକାର ଗାଡ଼ି ତ ଅଛି, ଆପଣ ଆସିଛନ୍ତି ମାନେ ଫେରିକି ଯିବେନି। ଆମର ଆଉ ଗୋଟେ ଷ୍ଟକ୍ ରହୁଛି ହଂସପାଳରେ, ଆଉ ସେଠି ବି ଆସନ୍ତୁ। ଆପଣଙ୍କର ଯେଉଁ ଗାଡ଼ି ରିକ୍ୱାୟାର୍ଡ଼, ମୋତେ ଫୋନ୍ କରନ୍ତୁ। ଏ ଷ୍ଟକ୍ରେ ନଥିଲେ ମୁଁ ଆପଣମାନଙ୍କୁ ସେ ଷ୍ଟକ୍ରେ ନେଇଯିବି। ଆଉ ମୁଁ ଯେମିତି କହୁଥିଲି, ପ୍ରତ୍ୟେକ ଗାଡ଼ି ଉପରେ ଆପଣମାନଙ୍କୁ ରିଫାଇନାନ୍ସ ହେଇଯିବ। ଆପଣ ମୋଟାମୋଟି ସେଇ 80,000ରୁ ଲକ୍ଷେ ଟଙ୍କା ଦେଲେ ଆପଣ ପ୍ରତ୍ୟେକ ଗାଡ଼ି ଉପରେ ଆପଣ ରିଫାଇନାନ୍ସ ପାଇପାରିବେ। ଆଉ ଯଦି ବି ଆସୁଛନ୍ତି ବାବା କାର୍ସକୁ, ଆପଣ ସାଥିରେ ମେକାନିକ୍ ଆଣିକି ଆସନ୍ତୁ, ମେକାନିକ୍ ଟେଷ୍ଟ ଡ୍ରାଇଭ୍ କରିବେ ଆଉ ମେକାନିକ୍ ଆପଣଙ୍କୁ ରିଭ୍ୟୁ ଯାହା ଦେବେ, ଆପଣ ସେଇ ହିସାବରେ ଗାଡ଼ିକି ନେଇପାରିବେ। ବହୁତ ସାରା ଗାଡ଼ି ଆମ ପାଖରେ ଅଛି, ଆଉ ପଛପଟେ ବି ଆହୁରି ରହୁଛି, ବହୁତ ସାରା ଗାଡ଼ି ରହୁଛି। ଆଉ ବାବା କାର୍ସକୁ ଭିଜିଟ୍ କରନ୍ତୁ। ଆଉ ଫାଷ୍ଟ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ପ୍ରତ୍ୟେକ ଦିନ ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ଯେତେ ସାରା ଗାଡ଼ି ଆସୁଛି, ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଭିଜୁଆଲ୍ ମାଧ୍ୟମରେ ଦେଖେଇବି। ଫାଷ୍ଟ କରି ମୋତେ ମୋ ମନୋବଳ ଦୃଢ଼ କରିବା ପାଇଁ, ମୋତେ ଟିକେ ସପୋର୍ଟ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନିଶ୍ଚିନ୍ତ ପାଖରେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। କୌଣସି ଭିଡ଼ିଓରେ ଆପଣ ଏଡ଼ିଟିଂ ପାଇବେନି। କ୍ୟାମେରା ମାଧ୍ୟମରେ ଯାହା ବି ଆସୁଛି, ପୁରା ନ୍ୟାଚୁରାଲ୍ ମୁଁ ଦେଖାଉଛି ଆପଣଙ୍କୁ, କୌଣସି ଏଡ଼ିଟିଂ କରାଉନି। ଆଉ ନିଶ୍ଚିନ୍ତ ଅରିଜିନାଲ୍ କଲର୍ ଆପଣମାନେ ବାବା କାର୍ସରେ ଗାଡ଼ି ପାଇଯିବେ। ମୁଁ ଏତିକି ଆପଣଙ୍କୁ କହିବି, ମୁଁ ନିଜେ ଆପଣଙ୍କୁ ସେମ୍ ଡେରେ ପେପର ପତ୍ର କରେଇକି ଦେବି। ଆପଣ ଯଦି ରିଫାଇନାନ୍ସରେ ନେଉଛନ୍ତି ଗାଡ଼ି, ଆପଣଙ୍କୁ କମ୍ ସେ କମ୍ 4ରୁ 5 ଦିନ ସମୟ ଲାଗିବ ନାଁ ଟ୍ରାନ୍ସଫର୍ ପାଇଁ। ସେଥିପାଇଁ କୌଣସି ୱରିଡ୍ ହୁଅନ୍ତୁନି। ଭଗବାନଙ୍କ ଆଶୀର୍ବାଦ ଆଜି ପର୍ଯ୍ୟନ୍ତ କୌଣସି ମୋ ରହିବା ଭିତରେ 10 ବର୍ଷ ଭିତରେ ବାବା କାର୍ସର କୌଣସି ଆର୍ସି କୌଣସି ଲୋକର ପେଣ୍ଡିଂ ନାହିଁ। ସେଇ ବାବା କାର୍ସ ଉପରେ ପୁଣି ଥରେ ସେମିତି ଭଲ ପାଇବା ଦିଅନ୍ତୁ ଆଉ ପୁଣି ସେ ବିଶ୍ୱାସ ଭରସା ନେଇ ଆପଣ ବାବା କାର୍ସକୁ ଆସନ୍ତୁ ଆଉ ନିଶ୍ଚିନ୍ତ ଗାଡ଼ିକି ଦେଖନ୍ତୁ, ସେଥିରେ ମେକାନିକ୍ ଆଣିକି ଟେଷ୍ଟ ଡ୍ରାଇଭ୍ କରିକିରି ଫାଇନାଲ୍ କରନ୍ତୁ। ଆଜି ପାଇଁ ରହିଲି। ନିଶ୍ଚିନ୍ତ କାଲିକି ଗୋଟେ ଦମଦାର ଗାଡ଼ି ନେଇକି ଆପଣଙ୍କୁ ଆସିବି, ସେ ଯାଇକି ୱେଟ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।